ଆଜି ଲାଞ୍ଛିତା ଖଣ୍ଡିତା ହୋଇ ପଡି ରହିଛି। ପଡି ରହିଛି, ଲାଞ୍ଛିତା ଖଣ୍ଡିତା ହୋଇ ପଡି ରହିଛି। ହେଲା, ମୋର ସେହି ସାରଭୂତା ବା ଶ୍ରେଷ୍ଠ, ମୋର ସେହି ସାରଭୂତା ବା ଶ୍ରେଷ୍ଠ ଶ୍ରେଷ୍ଠ ଉତ୍କଳ ଭୂମିକୁ, ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଆଦୌ ଭ୍ରମ ହେବ ନାହିଁ। ହେଲା, ଦେଖିଲ, ଭ୍ରମ ହେବ ନାହିଁ। ତାପରେ ଲେଖ, ଗୋପାଙ୍ଗନା ମାନଙ୍କ ଅପାଙ୍ଗ ଘନଶ୍ୟାମର, ଗୋପାଙ୍ଗନା ମାନଙ୍କ ଗୋପାଙ୍ଗନା ମାନଙ୍କ ଲେଖିଲ, ଅପାଙ୍ଗ ଘନଶ୍ୟାମର ଘନଶ୍ୟାମର ରୂପ ସୁଧା ପାନ କଲା ପରି, ଘନଶ୍ୟାମର ରୂପ ସୁଧା ପାନ କଲା ପରି, କଲା ପରି ହେଲା, ଉତ୍କଳରେ ଆଜି କୋଟି ନେତ୍ର, ଉତ୍କଳରେ ଆଜି କୋଟି କୋଟି ନେତ୍ର ତୋର ରୂପ ସୁଧାକୁ ପାନ କରିବ। କୋଟି କୋଟି ନେତ୍ର ତୋର ରୂପ ସୁଧା ପାନ କରିବ। ହେଲା, ଅଳ୍ପ ହାତ କଣ ହେଇଗଲାଣି। ତେଣୁ ମେଘକୁ କହିଛନ୍ତି, ତେଣୁ ମେଘକୁ କହିଛନ୍ତି, ରେ ମେଘ, ରେ ମେଘ, ଦରିଦ୍ର ମାନଙ୍କୁ ଜଳଦାନ କରି, ଦରିଦ୍ର ମାନଙ୍କୁ ଜଳଦାନ କରି, ଜଳଦାନ କରି, ଜଳଦାନ କରି ତୁ ତୋର ବଦାନ୍ୟତା ପରିପ୍ରକାଶ କରିବୁ। ପରିପ୍ରକାଶ କରିବୁ। ପରିପ୍ରକାଶ କରିବୁ। ତାପରେ ଲେଖ, ବନବାସୀ ନର ନାରୀ ମାନେ, ବନବାସୀ ନର ନାରୀ ମାନେ, ବନବାସୀ ନର ନାରୀ ମାନେ ଟଙ୍କିଳ ଆଉ ଅନୁର୍ବର ଭୂମିରେ, ଟଙ୍କିଳ, ଟଙ୍କିଳ ଆଉ ଅନୁର୍ବର, ଟଙ୍କିଳ ଆଉ ଅନୁର୍ବର ଭୂମିରେ, ଅନୁର୍ବର ଭୂମିରେ ଫସଲ ଲଗାଇଥିବେ, ଯାହା ଜଳ ଅଭାବରୁ ଝାଉଁଳି ଯାଇଥିବ। ଟଙ୍କିଳ ଅନୁର୍ବର ଭୂମିରେ ଫସଲ ଲଗାଇଥିବେ, ଯାହା ଜଳ ଅଭାବରୁ ଝାଉଁଳି ଯାଇଥିବ। ହେଲା, ପ୍ରାବନ୍ଧିକ ସେଇ ଶସ୍ୟକୁ, ପ୍ରାବନ୍ଧିକ ସେଇ ଶସ୍ୟ କ୍ଷେତ୍ରକୁ, ପ୍ରାବନ୍ଧିକ ସେଇ ଶସ୍ୟ କ୍ଷେତ୍ରକୁ ରୋଗଗ୍ରସ୍ତ ହୋଇଥିବା ପୁତ୍ର କନ୍ୟାଙ୍କ ସହ ତୁଳନା କରିଛନ୍ତି। ରୋଗଗ୍ରସ୍ତ ହୋଇଥିବା ପୁତ୍ର କନ୍ୟାଙ୍କ ସହ ତୁଳନା କରିଛନ୍ତି। ଲେଖିଲ? ସେଠାକାର ପ୍ରାକୃତିକ ପରିବେଶ, ସେଠାକାର ପ୍ରାକୃତିକ ପରିବେଶ ବା ଆଦିବାସୀ ମାନଙ୍କ ପ୍ରାକୃତିକ ପରିବେଶ ହେଲା। ପ୍ରାକୃତିକ ପରିବେଶ ଏବଂ ବନବାସୀ ମାନଙ୍କର ଚଳଣିର ସୂଚନା ଦେଇ, ବନବାସୀ ମାନଙ୍କର ଚଳଣିର ସୂଚନା ଦେଇ ପ୍ରାବନ୍ଧିକ କହିଛନ୍ତି, ସୂଚନା ଦେଇ ପ୍ରାବନ୍ଧିକ କହିଛନ୍ତି, ନିଘଞ୍ଚ ବନ ମଧ୍ୟରେ, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ଏତେ ସହଜରେ ତୁ ପାଇବୁ ନାହିଁ। ପାଇବୁ ନାହିଁ। ତୁ ଦେଖି ଜାଣିବୁ ଯେ ଗୋପଲର ଗଳଘଣ୍ଟି, ଗୋପଲର ଗଳଘଣ୍ଟି କମା ଗୋପାଳର ବେଣୁସ୍ୱନ, ଗୋପାଳର ଯୋଉ, ହଁ, ଗୋପାଳର ବେଣୁସ୍ୱନ କମା କୁଟୀରରୁ ବାହାରୁଥିବା ଧୂଆଁ ଦେଖି, କମା କୁଟୀରରୁ ବାହାରୁଥିବା ଧୂଆଁ ଦେଖି ଜାଣିବୁ ଏ ମୋର ଗ୍ରାମର ସୀମା। ହଁ, ଏ ମୋର ଗ୍ରାମର ସୀମା। ହେଲା। ସଇଲା? ନାଇଁ ନାଇଁ, ଆଉ ଅଳ୍ପ ଟିକେ ଅଛି। ଲେଖ, ଏହି ଆଦିବାସୀ ଯୁବତୀ ମାନେ, ଏହି ଆଦିବାସୀ ଯୁବତୀ ମାନେ କେବଳ ଆକର୍ଷଣୀୟ ନୁହନ୍ତି, ପରିଶ୍ରମୀ ମଧ୍ୟ। ପରିଶ୍ରମୀ ମଧ୍ୟ। ଅନବରତ ଦୃଷ୍ଟିପାତ ହେଲେ ମଧ୍ୟ, ବୃଷ୍ଟିପାତ, ଦୃଷ୍ଟି ଲେଖିଦବ, ଦୃଷ୍ଟିପାତ, ଅନବରତ ବୃଷ୍ଟିପାତ ହେଲେ ମଧ୍ୟ, ଅନବରତ ବୃଷ୍ଟିପାତ ହେଲେ ମଧ୍ୟ ସେମାନେ ଖାତିର କରନ୍ତି ନାହିଁ। ହେଲା। ଏହି ବନବାସୀ ମାନେ ତୋର ଛଡା ଆଉ କାହାର ଅନୁଗ୍ରହ ଲୋଡନ୍ତି ନାହିଁ। ଏହି ବନବାସୀ ମାନେ ତୋ ଛଡା ଆଉ କାହାର ଅନୁଗ୍ରହ ଲୋଡନ୍ତି ନାହିଁ।
ଆଉ କାହାର ଅନୁଗ୍ରହ ଲୋଡନ୍ତି ନାହିଁ। ଲାଷ୍ଟ ପାରାଗ୍ରାଫ ଛୋଟ, ଆଉ ଛୋଟ ଦି ଚାରି ଧାଡି ଲେଖ। ପ୍ରାବନ୍ଧିକ ହେଲା ମେଘାସନ, ଗନ୍ଧମାର୍ଦ୍ଦନ, କମା ଦେଇ ଲେଖିବ, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହିମା ମଧ୍ୟ ବଖାଣିଛନ୍ତି। ବଖାଣିଛନ୍ତି। ମାଲ୍ୟଗିରିର ମହିମା ମଧ୍ୟ ବଖାଣିଛନ୍ତି। ହେଲା। ସମ୍ବଲପୁର ନାରୀମାନେ କିପରି ସଦା ପ୍ରଫୁଲ୍ଲା ଓ କର୍ମଚଞ୍ଚଳ, ନାରୀମାନେ କିପରି ସଦା ପ୍ରଫୁଲ୍ଲା ଓ କର୍ମଚଞ୍ଚଳ ସେ ସମ୍ପର୍କରେ କହିଛନ୍ତି। ହଁ, କର୍ମଚଞ୍ଚଳ ସେ ସମ୍ପର୍କରେ କହିଛନ୍ତି ଏବଂ ପରେ କଟକ, ଭୁବନେଶ୍ୱର, କୋଣାର୍କ ଓ ନୀଳାଚଳ ଧାମର ମହିମା ମଧ୍ୟ ବଖାଣିଛନ୍ତି। କୋଣାର୍କ ଓ ନୀଳାଚଳ ଧାମର ମହିମା ମଧ୍ୟ ବଖାଣିଛନ୍ତି। ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ, ସାକ୍ଷୀ ଗୋପାଳ, ସତ୍ୟବାଦୀ ପୀଠ, ସାକ୍ଷୀ ଗୋପାଳ, ଚିଲିକା, ଗଞ୍ଜାମ, ଜୟପୁର, ଗଞ୍ଜାମ ଜୟପୁରକୁ ମଧ୍ୟ ଦର୍ଶାଇଛନ୍ତି। ହେଲା। ମୋଟ ଉପରେ ଲେଖକ ନୀଳାଚଳ ଧାମର, ମାନେ ମୋଟ ଉପରେ ଲେଖକ ନୀଳାଚଳ ଧାମର ବିଶେଷତ୍ୱକୁ, ହେଲା, ଆଉ ଗୋଟେ ଧାଡି, ବିଶେଷତ୍ୱକୁ ବିଶେଷ ଭାବରେ ଉପସ୍ଥାପନା କରି, ନୀଳାଚଳର ବିଶେଷତ୍ୱକୁ ବିଶେଷ ଭାବରେ ଉପସ୍ଥାପନା କରି ନିଜର ଜାତୀୟତା ବୋଧକୁ ଦେଖାଇଛନ୍ତି। ଉପସ୍ଥାପନା କରି ନିଜର ଜାତୀୟତା ବୋଧକୁ ଦର୍ଶାଇଛନ୍ତି, ଜାତୀୟତା ବୋଧକୁ ଦର୍ଶାଇଛନ୍ତି। ହେଲା, ସଇଲା। ଆଉ ମାନେ ଲାଷ୍ଟକୁ ଗୋଟାଏ ଧାଡି ଖାଲି ଲେଖ, ହେଲା, କିନ୍ତୁ ସେ ଲାଇନ ନୁହଁ, ସେଟାକୁ ଛାଡିକି ଆଉ ତଳେ। ବାସ୍ତବରେ ଲେଖକଙ୍କ ରଚନା ଶୈଳୀ ଖୁବ ସୁନ୍ଦର ଓ ସୁଖପାଠ୍ୟ ମଧ୍ୟ। ଏତିକି। ବାସ୍ତବରେ ଲେଖକଙ୍କ ରଚନା ଶୈଳୀ ଖୁବ ସୁନ୍ଦର, ରଚନା ଶୈଳୀ ଖୁବ ସୁନ୍ଦର ଏବଂ ସୁଖପାଠ୍ୟ ମଧ୍ୟ। ସୁନ୍ଦର ଏବଂ ସୁଖପାଠ୍ୟ ମଧ୍ୟ। ହେଲା।
ରହିଲା ପିଲାମାନେ?